ବରଗଡ଼ ଶିକ୍ଷା ବିଭାଗର କଳା କାରନାମା, ଡିଇଓ, ବିଇଓ ଓ ପିଇଟିଙ୍କ ଜାମିନ ନାମଞ୍ଜୁର। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ଶିକ୍ଷାର ମନ୍ଦିରକୁ କଳୁଷିତ କରିଥିବା ଅଧିକାରୀଙ୍କୁ କୋର୍ଟରୁ ମିଳିନି ଆଶ୍ୱସ୍ତି। ଯୌନ ନିର୍ଯାତନା ଓ ସଂଗଠିତ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଡିଇଓ, ବିଇଓ ଏବଂ ପିଇଟିଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଜିଲ୍ଲା ଓ ଦୌରା ଜଜ୍। ଜେଲରେ କଟିବ ରାତି। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଶିକ୍ଷା ବିଭାଗର ଶୀର୍ଷ ପଦବୀରେ ବସି ଚଳାଇଥିଲେ ଶୋଷଣର ନେଟୱାର୍କ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାଠାରୁ ଆରମ୍ଭ କରି ବଟି ଆଦାୟ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ ଥିଲେ ବରଗଡ଼ର ଏହି ତିନି ବଡ଼ ବାବୁ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଏବଂ ପିଇଟି ସମୀର କୁମାର ପାଣିଗ୍ରାହୀ। ଏମାନଙ୍କ ବିରୁଦ୍ଧରେ ଆସିଥିବା ସାଂଘାତିକ ଅଭିଯୋଗ ପରେ କୋର୍ଟ ଏମାନଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ତଦନ୍ତରୁ ମିଳିଥିବା ଚାଞ୍ଚଲ୍ୟକର ତଥ୍ୟ, ଲାଞ୍ଚ ନେଉଥିଲେ। ଡେପୁଟେସନ ବାତିଲ ପାଇଁ ବିଇଓ ସୁରେନ୍ଦ୍ର ସାହୁ ନେଇଥିଲେ 50,000 ଟଙ୍କା। ଡିଜିଟାଲ ପ୍ରମାଣ ମଧ୍ୟ ଅଛି। ୟୁପିଆଇ ଓ ଫୋନ୍ପେ ମାଧ୍ୟମରେ ହୋଇଥିଲା ଟଙ୍କା କାରବାର। ଯୌନ ନିର୍ଯାତନା ମଧ୍ୟ ଦେଉଥିଲେ। କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ମାନସିକ ଓ ଶାରୀରିକ ଶୋଷଣ। ପିକନିକ ଯୋଜନା କରିଥିଲେ। ମହିଳା କର୍ମଚାରୀଙ୍କୁ ଡେବ୍ରିଗଡ଼ ପିକନିକରେ ନେଇଯିବା ଘଟଣାକୁ କୋର୍ଟରେ କଡ଼ା ସମାଲୋଚନା।
ଏମାନେ ଯେନ୍ ପ୍ରକାରର ଗୋଟେ ଗ୍ୟାଙ୍ଗ ଅଛନ୍, ଏଇଟା ଯେନ୍ ତିନି ଜଣ ଏରେଷ୍ଟ କରିଛନ୍, ଏତ୍କି ନୁହେଁ, ସେ ତାଙ୍କର ଚେର୍ ଅଛି। ଆଉ ଏମାନେ ବହୁତ ହ୍ୟାଣ୍ଡ ଅଛି, ଆଉ ଏମାନେ ପଇସା ପତରର କାରବାର କରିକିରି ବହୁତ ଏଇଟା କରିଛନ୍। ଆମରନୁ ବି ବହୁତ ପଇସା ଖାଇଛନ୍। ହୁଏତ ଆମେ ସେ ପଇସା କେ ଭୁଲି ଯାଇଛୁ। କେତେ ଜଣ ଟିଚର, ଏକଲା ମୁଇଁ ରେଗିଂ ନାଇଁ ହେଇ ଆଜ୍ଞା, ମୋର ସାଙ୍ଗେ ପାଞ୍ଚ ସାତ ଜଣ ଅଛନ୍। ଆଉ ଏମାନେ ବହୁତ ଟର୍ଚର କରିଛନ୍। ଏନ୍ତା କରୁନ୍ ଯେ ସେ ଗୋଟେ ଲେଖୁନ୍ ଯେ ସେ ଅଫିସର ପ୍ରତ୍ୟେକ ଫାଇଲ କେ ଚେକ୍ ହଉ ଗୋଟେ ଯେ କିଏ କିଏ ସେନ ମେଣ୍ଟାଲି ଟର୍ଚର ହେଇଛନ୍, ଆଉ ତାହାକୁ ହାଇକୋର୍ଟ ଦୌଡ଼େଇ ଦିଆଯାଇଛି, କାର ପଇସା ଖାଇ ଦିଆଯାଇଛି, କାହାକି ରାତି 7:30 ତକ ରଖୁଛନ୍, ଆଉ କିଛି କାମ ନାଇଁ ହେବାର। କାଣା ନାଇଟ୍ ଅଫିସ ଚାଲିଛି ଆମର ଓଡ଼ିଶାରେ ଆଜ୍ଞା? ଆଉ ନାଇଟ୍ ଅଫିସ ହେଲେ ଆମେ ରାତି 12 ବଜେ ଯିମୁ। ଡେ ଅଫିସରେ ଆମକୁ 7:30 ବଜେ ଅଫିସ ତ 5 ବଜେ ବନ୍ଦ ହେବାର କଥା। ମାନେ ରାତି କରୁଛନ୍ କାଣା? ଏମ୍ପ୍ଲୟି କେ ଡାକି କରି କାଁ କରି ହାରାସମେଣ୍ଟ କରୁଛନ୍? ଖାଲି ମୁଇଁ ଏକଲା ନୁହେଁ ସେ ଆଜ୍ଞା, ବହୁତ ହେନ୍ତା ପେନସନ କେସ୍ର ବି ଅଛି। ଯେନ୍ ମାନେ 20 ମସିହାରୁ ରିଟାୟାରମେଣ୍ଟ ହେଲେନ, ତାଙ୍କରଟା ମ୍ୟୁନିସିପାଲିଟି ସ୍କୁଲ ମାନେ ସେ ତାଙ୍କୁ ପେନସନ ନାଇଁ ଦିଅନ୍, ଆଜିକେ 6 ବର୍ଷ ହେଲା। ଏସବୁ କାଣା ହଉଛି ଆମର ଶିକ୍ଷା ବିଭାଗ ପରେ? ଆମେ ମନୁଷ ତିଆର କରୁଛୁ କି ଆମେ ତାହାକୁ ଗଲତ ରାସ୍ତାକେ ନେମୁ ଆଜ୍ଞା? ଆଉ ହେନ ଯେନ୍ ଅଛି ସେ ଜନ୍ମୟ ପାତ୍ର ବୋଲି ଗୋଟେ, ଆଉ ଗୋଟେ ସୁଜିତ ଦାସ, ଆଉ ଗୋଟେ ଅଛି ଦିବ୍ୟ ମିଶ୍ର। ଏମାନେ ତ ମେନ୍ ଭିଲିଆନ ଆଜ୍ଞା। ଏମାନେ ସବୁ ଯାହା ସେ ଡିଓ କେ ସେଟା କରୁଥିଲେ, ସେମାନେ ସେ ସବୁ କଥା ସେ ମାନୁଥିଲେ। ଆଉ ଏମାନଙ୍କୁ ବି ନାଇଁ ଛାଡୁନ୍, ଏମାନେ ବି ସେ ଭିତରେ ଅଛନ୍, ଭିଲିଆନ ଏମାନେ ତିନି ଜଣ। ଆଜ୍ଞା ହଁ, ପଇସାର ବହୁତ ଏନ୍ତା କରିଛନ୍। ପଇସାଟା ଇନ ଗୋଟେ ତୃତୀୟ ବ୍ୟକ୍ତି ଅଛି ଯେ ଆପଣ ବି ଜାଣିଥିବେ ଯେ ତାର ସାଙ୍ଗେ ସାଙ୍ଗେ ସବୁବେଲେ ଥିସି, ସେ ତାହାର ସାଙ୍ଗେ ସେ ସବୁ କାରବାର କରୁଥିଲେ ଏମାନେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ସ୍ୱତନ୍ତ୍ର କମିଟି ଓ ଏଲସିସିର ରିପୋର୍ଟ ପରେ ଫସିଥିଲେ ଏହି ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି ଯେ ସୋକଜ୍ ନୋଟିସ୍ ରଫାଦଫା ପାଇଁ 30,000 ଓ ଜଣେ ଜୁନିୟର ଆସିଷ୍ଟାଣ୍ଟଙ୍କଠାରୁ 10,000 ଟଙ୍କା ଆଦାୟ କରାଯାଇଥିଲା। ଏପରିକି ଏମାନଙ୍କ ଅବହେଳା ଯୋଗୁଁ ଜିଲ୍ଲାର 40 ଜଣ ନବନିଯୁକ୍ତ ଏଲ୍ଟିଆର୍ ଶିକ୍ଷକ ଗତ 3 ମାସ ହେବ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। କୋର୍ଟରେ ଅଭିଯୁକ୍ତଙ୍କ ପକ୍ଷରୁ ସେମାନଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଯାଇଥିଲେ ମଧ୍ୟ ସରକାରୀ ଓକିଲ ଏହା କଡ଼ା ବିରୋଧ କରିଥିଲେ। ଅଭିଯୁକ୍ତମାନେ ପ୍ରଭାବଶାଳୀ ହୋଇଥିବାରୁ ସେମାନେ ବାହାରକୁ ଆସିଲେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରନ୍ତି ବୋଲି ଯୁକ୍ତି ବଢ଼ାଇଥିଲେ। ଏହାକୁ ଗ୍ରହଣ କରି ମାନ୍ୟବର ଜିଲ୍ଲା ଜଜ୍ ଜାମିନ ନାମଞ୍ଜୁର କରିଛନ୍ତି। ଏହି ଘଟଣା ଏବେ ସମଗ୍ର ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷା ବିଭାଗରେ ଏଭଳି ସଂଗଠିତ ଅପରାଧ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଏହି ତିନି ଅଧିକାରୀ ଜେଲ୍ ହାଜତରେ ଥିବାବେଳେ ପୁଲିସ ତଦନ୍ତ ଜାରି ରଖିଛି।
ଯେ ଶିକ୍ଷା ବିଭାଗରେ ଏଭଳି ଚାଲିଲେ ନିଶ୍ଚିତ ଭାବରେ ସମାଜ ପ୍ରତି ଏକ କୁପ୍ରଭାବ ପକାଉଛି। ତେବେ ସେ ଯାହା ବି ହଉନା କାହିଁକି, ସିଆରସିସିଙ୍କ ଅଭିଯୋଗକୁ ଭିତ୍ତି କରି ଏହାର ଏକ ନିରପେକ୍ଷ ତଦନ୍ତ ଏବଂ ଗୋଟେ ନିରପେକ୍ଷ ଅନୁସନ୍ଧାନ ହେବା ଦରକାର, ଯଦ୍ୱାରା କି ଆଗକୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ଶିକ୍ଷା ବିଭାଗରେ ଏଭଳି କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟ ଗର୍ହିତକର କାର୍ଯ୍ୟ କରିବାକୁ କେହି ସାହସ କରିବେ ନାହିଁ। ଏବଂ ବିଶେଷ ଭାବରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଶିକ୍ଷା ବିଭାଗ ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଶିକ୍ଷାକୁ କେମିତି ସୁଦୃଢ କରିବେ ତା ଉପରେ କୌଣସି ପ୍ରକାର ଫୋକସ ନ କରି କାହାର ଇନକ୍ରିମେଣ୍ଟ ବଢିଲା, କାହାର ଟ୍ରାନ୍ସଫର ହବ, କିଏ ଡେପୁଟେସନ ଯିବ, ସେଇଥିପାଇଁ ସେମାନେ ହଜାର ହଜାର ଟଙ୍କାର ଲାଞ୍ଚ ନଉଥିବାର ମଧ୍ୟ ଅଭିଯୋଗ ହଉଛି।
ଏହାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ଏବଂ ସ୍ୱୟଂ ଜିଲ୍ଲାପାଳ ମଧ୍ୟ ଅଚାନକ ଭିଜିଟ୍, ଯୋଉଟା ସରପ୍ରାଇଜ ଭିଜିଟ୍ ରହିଛି, ଯୋଉଟା ମୁଖ୍ୟ ଦପ୍ତର ଗୁଡ଼ିକ ବିଭିନ୍ନ ବିଭାଗ ରହିଛି, ଜିଲ୍ଲାପାଳ ମହୋଦୟ ମଧ୍ୟ ସେତିକି ସରପ୍ରାଇଜ ଭିଜିଟ୍ ଯଦି ଯିବେ, ତାହେଲେ ନିଶ୍ଚିତ ଭାବରେ ଅଚାନକ ଭିଜିଟରେ ଏଇ ସବୁ କାଣ୍ଡ କାରଖାନା ଗୁଡ଼ିକ ସବୁ ଧରା ପଡି ପାରନ୍ତା। ଆମେ ଆଶା କରିବୁ ଆଗାମୀ ଦିନ ମାନଙ୍କରେ ଯେ ଶିକ୍ଷା ବିଭାଗରୁ ଏଇଭଳି ଯୋଉ ଅସଦାଚରଣ ମାମଲା ଗୁଡାକ ସବୁ ହଉଛି, ଏଇଟାକୁ ଦୂରୀଭୂତ ହେବ ଏବଂ ପ୍ରତ୍ୟେକ ଅଫିସରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗୁଡାକ ଗଠନ ହେବ ଏବଂ ମାନ୍ୟବର ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଭାଗର ମୁଖ୍ୟ ବିଭାଗକୁ ଏବଂ ଅଚାନକ ଭାବରେ ବିଭିନ୍ନ ବିଭାଗକୁ ସେ ସରପ୍ରାଇଜ ଭିଜିଟରେ ଯାଆନ୍ତୁ, ଯଦ୍ୱାରା କି ସମସ୍ତଙ୍କ ଗୋଟେ ଖାତିର ରହିବ ଏବଂ ଆଗକୁ ଏଇଭଳି ଅଭାବନୀୟ, ଏଭଳି ଲଜ୍ଜାଜନକ ଘଟଣା ଘଟିବାରୁ ବରଗଡ଼ ଜିଲ୍ଲା ବଞ୍ଚିତ ହେବ।
ଦେଖନ୍ତୁ, ଏବେ ତ ବହୁତ ଚର୍ଚ୍ଚାର ବିଷୟ ହେଇକି ରହିଛି ବରଗଡ଼ ଜିଲ୍ଲାରେ, ଯେଉଁଟାକି ବିଇଓ, ଡିଇଓ ଏବଂ ସମସ୍ତେ ମିଶିକିରି ଯେଉଁ ପ୍ରକାର କାରନାମା କରିଛନ୍ତି, ସେମାନେ ତ କଷ୍ଟଡି ଭିତରେ ଅଛନ୍ତି। ଏବଂ ବାକି ଯେଉଁ ପାର୍ଟଟା ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର ପରଚେଜ୍ ଆଇଟମ୍ରେ ଯେଉଁ ଦୁର୍ନୀତି କଥା କହୁଛନ୍ତି ଯେ ଏମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଆପଣମାନଙ୍କର ଯେଉଁ ଖବର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଯେଉଁ ଖବର ମିଳୁଛି ଯେ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ଏଟାକୁ ସାମ୍ନାକୁ ଆସୁ, ନିହାତି ଭାବରେ ଏଟାକୁ ତଦନ୍ତର ପରିସରଭୁକ୍ତ କରାଯିବ। ଏବଂ ଆଗାମୀ ଦିନରେ କିଏ ବି ଜଣେ ଯଦି ସାମ୍ନାକୁ ଆସିବ, ଲିଖିତ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣେଇବ, ଜଣେଇଲା ପରେ ତଦନ୍ତ କରାଯିବ, ନତୁବା ଆପଣଙ୍କର ଯେଉଁ ନ୍ୟୁଜ୍ କ୍ଲିପିଂ ଅଛି, ନ୍ୟୁଜ୍ କ୍ଲିପିଂକୁ ନେଇକି ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିପାରିବୁ।